ନିଲମ୍ବନ ସମ୍ପର୍କିତ ଅଭିଯୋଗକୁ ଚ୍ୟାଲେଞ୍ଜ କଲେ ଅରବିନ୍ଦ ମହାପାତ୍ର। ଭିନ୍ନ ଭିନ୍ନ ଆରୋପକୁ ନେଇ ଖୋଲା ଚ୍ୟାଲେଞ୍ଜ। କେଉଁମାନେ ତଥ୍ୟ ଦେଉଛନ୍ତି ଜାଣିବାକୁ ଚାହୁଁଛି କହିଲେ ଅରବିନ୍ଦ। କୌଣସି ଆରୋପର କାହା ସହ କାହାର ରହୁନି ତାଳମେଳ। ଆଇସିସି ଟି20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ସରକାରଙ୍କ ପକ୍ଷରୁ କ୍ଲିୟରାନ୍ସ ନ ମିଳିବା ପରେ ଓହରିଲା ଦଳ। ଭାରତରେ ଖେଳିବାକୁ ବିରୋଧ କରି ହାଇବ୍ରିଡ୍ ମଡେଲ ପାଇଁ କରିଥିଲା ଅନୁରୋଧ। ଆଇସିସି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ସହ ଦେଇଥିଲା 24 ଘଣ୍ଟା ସମୟ। ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 10 ଯବାନ ମୃତ। ଡୋଡାରେ ଯବାନଙ୍କର ଗାଡ଼ି ଏକ ଖାଲକୁ ଖସିବାରୁ ଦୁର୍ଘଟଣା। ଆହତ 7 ଯବାନ ଉଧମପୁର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀରେ ଝଲସିବ ଓଡ଼ିଆ କଳା ଓ ସଂସ୍କୃତି। କର୍ତ୍ତବ୍ୟ ପଥରେ ଚମକାଇବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥର ସାଧାରଣତନ୍ତ୍ର ଦିବସ ପରେଡ୍ରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ ସୂଚନା। ହାର୍ଡକୋର ମାଓ ନେତା ଅନଲ ଦସ୍ତେଙ୍କ ସମେତ 5ରୁ 7 ଜଣ ନକ୍ସଲ ନିହତ ସୂଚନା। ଏପଟେ କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନ, ବିପୁଳ ମାଓ ସାମଗ୍ରୀ ଜବତ। ଭିଜିଲାନ୍ସ ଜାଲରେ ଆର୍ଆଇ। ଲାଞ୍ଚ ନେଇ ଧରାପଡ଼ିଲେ କଖଡ଼ି ଆର୍ଆଇ ଜାନକୀ ରଞ୍ଜନ ମଲ୍ଲିକ। 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ିବସିଲା ଭିଜିଲାନ୍ସ ଟିମ୍। ଆର୍ଆଇଙ୍କର ତିନୋଟି ସ୍ଥାନରେ ରେଡ୍। ଖାତାକୁ ଆସିଲା ସୁଭଦ୍ରା ଟଙ୍କା, ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 4,57,000 ହିତାଧିକାରୀଙ୍କର ଆକାଉଣ୍ଟକୁ 315 କୋଟିରୁ ଅଧିକ ଟଙ୍କାର ସହାୟତା। ନୂଆ 1,78,000 ସହ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳାଙ୍କୁ ବି ମିଳିଲା ଅର୍ଥ।